Welcome to Vidyan Classroom. ଆଜି ଆମେ ଦୀପାବଳି ବିଷୟରେ ଏକ ସୁନ୍ଦର ରଚନାଟେ ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ପାଖରୁ। ଦୀପ ପର୍ବ ଦୀପାବଳି ଆଦି ଯୁଗରୁ ଆରମ୍ଭ ହୋଇଛି ଏହି ମହାନ ପର୍ବ। ଜାତି, ଧର୍ମ, ବର୍ଣ୍ଣର ବନ୍ଧନ ଏଥିରେ ନଥାଏ। କେତୋଟି ମୁଖ୍ୟ ପର୍ବ ଭିତରେ ଏହି ଦୀପାବଳି ଅନ୍ୟତମ। କାର୍ତ୍ତିକ ମାସ ଅମାବାସ୍ୟାର ଅନ୍ଧାର ରାତିରେ ଦୀପ ପର୍ବ ଆୟୋଜିତ ହୁଏ। ଏହି ଦିନ ଦେବୀ ଲକ୍ଷ୍ମୀ, ଗଣେଶ ଓ ଦେବୀ ଶ୍ୟାମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଦୀପାବଳି ବର୍ଣ୍ଣନା। ଦୀପାବଳି ସନ୍ଧ୍ୟାରେ ଘରେ ଘରେ ଦୀପ ସବୁ ଜଳି ଉଠେ। ଆଲୋକମାଳାରେ ଘରେ ବାହାରେ ସଜା ହୋଇଥାଏ। ଘନ ଅନ୍ଧାର ରାତି ଦିନ ପରି ମନେ ହୁଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ଖଡ଼ି ବାଣ, ଦିଆସିଲି, ହାବେଳି ରକେଟ ଆଦି ବାଣ ଫୁଟାଇ ପିଲାଠାରୁ ବୁଢ଼ା ଯାଏ ଆନନ୍ଦ ଅନୁଭବ କରନ୍ତି। ଘର ତଥା ଦୋକାନ ବଜାର ସାମ୍ନାରେ କଦଳୀ ଗଛ ପୋତାଯାଏ। ବାଣ ଫୁଟାଯାଏ, ଶବ୍ଦ ଅଧିକ ହୁଏ। ଦୀପାବଳି ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଏହି ଆନନ୍ଦର ପର୍ବ ପାଳିତ ହୁଏ ବୋଲି କୁହାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ତାରକାସୁର ରାକ୍ଷସକୁ ବଧ କରିଥିଲେ। ପିତୃପୁରୁଷ ବା ବଡ଼ ବଡ଼ିଆଙ୍କୁ ଏହି ପର୍ବରେ ଆହ୍ୱାନ କରାଯାଏ। ଦୀପ ଜଳାଇବା ଓ ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ଲୋକମାନେ କିଛି ପରିମାଣରେ ଆହତ ମଧ୍ୟ ହୋଇଥାନ୍ତି। କେହି ପୋଡ଼ି ହୋଇ ମରିଯାଆନ୍ତି। ପରିବେଶ ପ୍ରଦୂଷିତ ହୁଏ। ଧ୍ୱନି ପ୍ରଦୂଷଣ ବଢ଼ିଯାଏ। ଅନେକ କୀଟପତଙ୍ଗ ପୋଡ଼ି ହୋଇ ମରନ୍ତି। କେତେକ ସ୍ଥାନରେ ଘର ମଧ୍ୟ ପୋଡ଼ି ଯାଇଥାଏ। ଏହାଦ୍ୱାରା ବହୁ ଧନ ଜୀବନର ମଧ୍ୟ କ୍ଷୟକ୍ଷତି ହୁଏ। ଏବେ ଆମେ ଲେଖିବା ଶେଷ କଥା। ଦୀପାବଳି ଦିନ କେତେକ ଦୋକାନରେ ନୂଆ ଖାତା ପୂଜା ହୁଏ। ଏହା ସାଂସ୍କୃତିକ ତଥା ସାମାଜିକ ପର୍ବ। ଦୀପାବଳିର ବାତାବରଣରେ ସ୍ୱଚ୍ଛ ପବିତ୍ର ପୃଥିବୀ ପ୍ରକାଶିତ ହୁଏ। ଏହା ଏକ ଆନନ୍ଦର ପର୍ବ, ସୁଖ ଶାନ୍ତିର ପର୍ବ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ଅନ୍ତର ମଧ୍ୟ ସେମିତି ଆଲୋକିତ ହୋଇଥାଏ। ଆଗକୁ ଏହିପରି ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।